ପ୍ରଳୟଙ୍କାରୀ ମହାବାତ୍ୟାକୁ ଏହାରି ମଧ୍ୟରେ ପୂରିଛି 23 ବର୍ଷ। ଅକ୍ଟୋବର 29 ତାରିଖ 1999 ମସିହା, ସେଦିନର ସେହି ପ୍ରଳୟଙ୍କାରୀ ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲା। ତେବେ କିଭଳି ଥିଲା ସେ ସମୟର ମହାବାତ୍ୟା, କେତେ କ୍ଷତି ହୋଇଥିଲା ଓଡ଼ିଶାର, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଡକ୍ଟର ଦାମୋଦର ରାଉତ ସାର୍। ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ସେ ସମୟରେ ଗୋଟେ ମହାବାତ୍ୟା ଆସୁଛି ବୋଲି ଆପଣଙ୍କ ପାଖକୁ କିଭଳି ଖବର ଆସିଥିଲା, ଆପଣ କେମିତି ପ୍ରଥମେ ଜାଣିଥିଲେ?
ସେ ଏକ ହୃଦୟ ବିଦାରକ କାହାଣୀ। ସେ କରୁଣ ସ୍ମୃତି ଆଜି ବି ମନେ ପଡ଼ିଲେ ଛାତି ଥରି ଉଠେ। 1999 ମସିହା ଅକ୍ଟୋବର 28 ତାରିଖ ମୁଁ ପାରାଦ୍ୱୀପ ଯାଇଥିଲି, କାରଣ ତା ପରଦିନ 29 ତାରିଖ ଦିନ ପାରାଦ୍ୱୀପ ଟ୍ରଷ୍ଟ ବୋର୍ଡର ବୈଠକ ଥିଲା। ପାରାଦ୍ୱୀପ ଚେୟାରମ୍ୟାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ କଥା ହେଲା ବେଳେ ଆନ୍ଧ୍ରରୁ ରାଡର ଯୋଗେ ତାଙ୍କୁ ଟେଲିଫୋନ୍ ଆସିଲା ଯେ ମହାବାତ୍ୟା ଆସୁଛି, ପାରାଦ୍ୱୀପ ଉପକୂଳକୁ ସ୍ପର୍ଶ କରିବ ଏବଂ ଇଏ ଅତ୍ୟନ୍ତ ପ୍ରଳୟଙ୍କରୀ ବନ୍ୟା ଆସୁଛି। ବୈଠକ ସେଇଠୁ ବନ୍ଦ ହେଲା, ହେବ ନାହିଁ। ସାଙ୍ଗେ ସାଙ୍ଗେ ମାଇକ୍ ଲଗେଇ ଗାଡ଼ିରେ ପାରାଦ୍ୱୀପର ତଳ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ଆଣିବାର ବ୍ୟବସ୍ଥା କରାହେଲା। ମୁଁ ତିର୍ତ୍ତୋଲ ପଳାଇ ଆସିଲି। ରାତି 12ଟା ବେଳକୁ ଆସିଗଲା ମହାବାତ୍ୟା। ରାତି 12ଟା ଉଣେଇଶହ ଇଏ ଅକ୍ଟୋବର 28 ତାରିଖ ଠାରୁ 30 ତାରିଖ ଦିନ 12ଟା ପର୍ଯ୍ୟନ୍ତ ଏ ପ୍ରଳୟଙ୍କରୀ ମହାବାତ୍ୟା ଲାଗି ରହିଲା। ଇଏ ଏକ ହୃଦୟ ଥରା ଅନୁଭୂତି। I of the cyclone, ମହାବାତ୍ୟାର କେନ୍ଦ୍ର ଜଟାଧାର ମୁହାଣରୁ ଦେବୀ ମୁହାଣ ମଧ୍ୟବର୍ତ୍ତୀ ଦେଇକରି ଭିତରକୁ ପ୍ରବେଶ କଲା। ଯଦିଓ ଉଭୟ ପଟେ ପ୍ରାୟ 14ଟି ଜିଲ୍ଲା କ୍ଷତିଗ୍ରସ୍ତ ହେଲା, ଗଛ ଭାଙ୍ଗିଗଲା, ଘର ଉଡ଼ିଗଲା, ଅନେକ କ୍ଷତି ଘଟିଲା, କିନ୍ତୁ ଜଟାଧର ମୁହାଣରୁ ଦେବୀ ମୁହାଣ ମଧ୍ୟବର୍ତ୍ତୀ ଏରସମା ବ୍ଲକର 25ଟି ପଞ୍ଚାୟତ, ବାଲିକୁଦା ବ୍ଲକର 7ଟି ପଞ୍ଚାୟତ ଏ ଶ୍ମଶାନ ପାଲଟିଗଲା। ଏରସମା ବ୍ଲକରୁ ପ୍ରାୟ 10,075 ଜଣ ଲୋକ ମରିଗଲେ, ସମୁଦ୍ରକୁ ଭାସିଗଲେ। ପ୍ରାୟ 27,000 ଘର, ଚାଳ ଘର ସମୁଦ୍ର ଢେଉରେ ଲୀନ ହୋଇଗଲା। 30,000ରୁ ଅଧିକ ଗୋରୁ ଗାଈ ମରିଗଲେ। ସେ ଦୃଶ୍ୟ କହିହେବ ନାହିଁ। 31 ତାରିଖ ଦିନ ସକାଳୁ ଯେତେବେଳେ ବର୍ଷା ଟିକେ କମିଗଲା, ଗଛ ଭାଙ୍ଗି ପଡ଼ିଛି, ରାସ୍ତାଘାଟ ବନ୍ଦ, ମୁଁ ଏରସମା ଗଲି। ସେ ଦୃଶ୍ୟ ଦେଖିକରି ମୁଁ ଆଖିରେ ଲୁହ ରହିଲାନି, ବୋକା ପାଲଟି ଗଲି। ପାଖାପାଖି 4-5 ହଜାର ଲୋକ ବାତ୍ୟାରେ ଭାସି ଆସିକି ଏରସମାରେ ପଡ଼ିଛନ୍ତି, ଖାଇବାକୁ ପାଇନାହାନ୍ତି। ଚାରିଆଡ଼େ ହାହାକାର, ଡଜନ ଡଜନ ମଣିଷ ଶବ ଲାଗିଛି ଏରସମା ବ୍ଲକ ଅଫିସ ତଳକୁ। ଇଏ ବିଭତ୍ସ ଦୃଶ୍ୟ ଦେଖିକରି କ'ଣ କରିବି ମୁଁ ବୁଝିପାରିଲିନି। ଯାହା ହଉ, ଡାକ୍ତର ନାହାନ୍ତି, ବ୍ଲକରେ ବିଡ଼ିଓ ନାହାନ୍ତି। କେତେ ଗୁଡ଼ିଏ ଲୋକ ଭାସିକିରି ଆସିଥିଲେ, ବିଶେଷ କରି ଧୀରେନ ପରମାଣିକ ବୋଲି ଗୋଟେ ଲୋକ, ମୋର ଅତି ନିଜ ଲୋକ, ସେ ନଈରେ ଭାସି ଆସିଥିଲା, ବନ୍ୟାରେ ବଞ୍ଚିଥିଲା। ଡାକ୍ତର ଥିଲେ ସେ ବଞ୍ଚି ଯାଇଥାନ୍ତା, ଡାକ୍ତର ନଥିଲେ ମରିଗଲା। ବହୁତ ଲୋକ ଏମିତି ମଲେ। ସେ ଯାହା ହଉ, ସେଠି ସେ କଣ୍ଟ୍ରୋଲ ଡିଲର ଯିଏ ଥିଲା ତାକୁ ଜବରଦସ୍ତ କରି ତା ପାଖରେ ଯେତିକି ଚାଉଳ ଥିଲା ସେ ଲୋକଙ୍କୁ ଆଣି ଭୋକିଲା ଲୋକଙ୍କୁ ବଣ୍ଟା ହେଲା, ଥାନା ଭିତରେ ଲାଇନ୍ କରି ବସେଇକରି। ତାପରେ ମୋର ଅପରେସନ୍ ଆରମ୍ଭ ହେଲା। 10 ଦିନ ଧରିକରି ମୁଁ ଗାଧେଇନି, ଲୁଗା ବଦଳିନି, ଦାଢ଼ି ଖେର ହେଇନି, ଖାଲି ଏରସମାରେ ଏଇ ବିଭତ୍ସ କଥାକୁ ଦେଖିକିରି ବୁଲିକିରି କ'ଣ କରିବି କ'ଣ କରିବି ଏମିତି ହେଇକରି ଚାଲିଲା। 31 ତାରିଖ ଦିନ ବଡ଼ କଷ୍ଟରେ ପାରାଦ୍ୱୀପ ଗଲି। ସୁଖର କଥା ଯେ ଏରସମାରେ ଯେଉଁ ପ୍ରଳୟ, ଯେଉଁ ବିଭୀଷିକା ସୃଷ୍ଟି ହେଇଥିଲା, ସେ ପ୍ରଳୟ, ସେ ବିଭୀଷିକା ତିର୍ତ୍ତୋଲ କି କୁଜଙ୍ଗରେ ନଥିଲା। ପବନ ହେଇଥିଲା, ଘର ଭାଙ୍ଗିଥିଲା, ଗଛ ପଡ଼ି ଯାଇଥିଲା, କିନ୍ତୁ ଏରସମା ଭଳିଆ ଏତେ ଧନ ଜୀବନ ନଷ୍ଟ ହେଇନଥିଲା। ସେ ପାରାଦ୍ୱୀପରେ ପହଞ୍ଚିଲା ବେଳକୁ ସେଇ ହାହାକାର।
ଓସୱାଲ ସାର କାରଖାନାରୁ ପ୍ରାୟ 50-60 ଲୋକ ମରିଯାଇଥିଲେ, ସେ ରିଜର୍ଭରେ ଭାସୁଥିଲେ। ସେଠି ଦେଖିଲା ବେଳକୁ ଝୁମ୍ପୁଡ଼ି ବସ୍ତି, ଲୋକ ହାହାକାର କରୁଛନ୍ତି, ଘରଦ୍ୱାର ଭାଙ୍ଗି ଯାଇଛି। ସେଇ ଅବସ୍ଥାରେ ସେଠି ସନ୍ତୋଷ ମହାପାତ୍ର ବୋଲି ଜଣେ ଚେୟାରମ୍ୟାନ୍ ଥିଲେ, ଅତ୍ୟନ୍ତ ବଦାନ୍ୟ ବ୍ୟକ୍ତି। ତାଙ୍କୁ ଯେତେବେଳେ କହିଲି ଗୋଟେ କେୟାର କାର୍ଗୋ, ଏ ଯେଉଁ କେୟାର ଫିଡ଼ିଂ ଆସେନି ମାଗଣା, ଗୋଟେ ଜାହାଜରେ ଆସିଥିଲା 4 କୋଟି ଟଙ୍କାର, ସେ ଗେଟ୍ ଖୋଲିଦେଲେ, କହିଲେ ଯିଏ ଯେତେ ନେଉଛ ନେଇକରି ଖାଅ। ତାକୁ ସେ ବ୍ୟବସ୍ଥା କଲି, କରିକିରି ଫେରିଲି। ସେଇ ମୋଟର ସାଇକେଲ ପଛରେ ଗଛ ତଳେ ଗଳେଇ ଗଳେଇ ଡେଇଁ ଡେଇଁକା ଡେଇଁ ଡେଇଁକା ଆସିକି ଜଗତସିଂହପୁରରେ ପହଞ୍ଚିଲି। ନିତେନ ଚନ୍ଦ୍ର କଲେକ୍ଟର ଥାନ୍ତି। ତାଙ୍କୁ ଯେତେବେଳେ ଦେଖା କରି ପଚାରିଲି ଯେ ଏରସମା ଖବର କ'ଣ, ସେ ମୋତେ କହୁଛନ୍ତି ଯେ ଏରସମାରେ 52 ଜଣ ଲୋକ ମରିଯାଇଛନ୍ତି। ସେତେବେଳକୁ 6500 ଲୋକଙ୍କର ତାଲିକା ମୋ ପାଖରେ ଏ ଥିଲା ଅବସ୍ଥା। ମୁଁ କହିଲି ଏ କଥା କିଛି ନାହିଁ, ଚାଲ ଭୁବନେଶ୍ୱର। ଭୁବନେଶ୍ୱର ସେଇ ମୋଟରସାଇକେଲ ପଛରେ ବଡ଼ କଷ୍ଟରେ ଆସିଲୁ। ଆସି ସିଧା ସେକ୍ରେଟାରୀ, ସେଇ ଦାଢ଼ି ମଳ, ସେଇ କାଦୁଅ ଲାଗିଥିବା ଲୁଗାପଟା ଦେଇକି ମୁଁ ସେକ୍ରେଟାରୀ ବସିଲି। ଚିଫ୍ ସେକ୍ରେଟାରୀ ମୋତେ ଦେଖିବି ବିବ୍ରତ ହେଇଗଲେ। ତାଙ୍କୁ ସବୁ କଥା କାନ୍ଦିକିରି କହିଲି। ଚିନ୍ମୟ ବସୁ ଥିଲେ ଏୟାରପୋର୍ଟ ଚାର୍ଜରେ, ତାଙ୍କୁ ସେ ଏୟାର ଫିଡ଼ିଂ ଡ୍ରପିଂ କରିବା ପାଇଁ କହିଲେ ଏବଂ ମୁଁ ତାଙ୍କୁ କହିଲି, ମୁଁ ଗୋଟିଏ ଅନୁରୋଧ, ମୋତେ ଗୋଟେ ରିଲିଫ୍ ଅଫିସର ଦିଅନ୍ତୁ। ନା କାହାକୁ ନେବେ? ମୁଁ ସେତେବେଳେ ହଠାତ୍ ବାହାରିଲି, DPI ଥିଲେ ଦିଗମ୍ବର ମହାନ୍ତି। ମୁଁ କହିଲି ଦିଗମ୍ବର ମହାନ୍ତି ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଅର୍ଡ଼ର ହେଲା। ତାପରେ ମୁଁ ଗଲି, ଯାଇକରି ଏରସମାରେ ପହଞ୍ଚିକି ତ ଦେଖିଲି ଅବସ୍ଥା ଯାହା। ସେତେବେଳେ କଂଗ୍ରେସ ସରକାର, ସରକାରଙ୍କ ପାଖରେ ଯେତେବେଳେ ସମଗ୍ର ଓଡ଼ିଶା ଉପକୂଳ ଥରହର ହେଉଛି, ଏରସମା ଯେତେବେଳେ ଶ୍ମଶାନ ପାଲଟିଛି, ଓଡ଼ିଶା ସରକାରଙ୍କ ପାଖରେ କିଛି ଖବର ନାହିଁ।
କୁହାଯାଏ ଯେ ଗିରିଧାରୀ ଗମାଙ୍ଗ ଯିଏ ସେ ସମୟର ମୁଖ୍ୟମନ୍ତ୍ରୀ ଥିଲେ, ସେ ସଠିକ ଭାବରେ ବାତ୍ୟାର ପରିଚାଳନା କରିପାରିନଥିଲେ, ଏ ଅଭିଯୋଗ ଆସେ।
ଓଡ଼ିଶା ସରକାରଙ୍କ ପାଖରେ ଏତେ ବଡ଼ ମହାବାତ୍ୟା ଆସୁଛି ବୋଲି କୌଣସି ଖବର ନଥିଲା। ଏଇଠି ମଧ୍ୟ ରାଡାର ଟେଲିଫୋନ ତାଙ୍କର ନଥିଲା। ପ୍ରଥମ ଖବର ଆସିଲା ପାରାଦୀପ ବନ୍ଦରକୁ। ତା ପରଦିନ, ବାତ୍ୟା ପରଦିନ ଯେତେବେଳେ ମୁଁ ଗଲି, ଡକ୍ଟର ଚିତ୍ତ ସାମନ୍ତ ବୋଲି ଜଣେ ଲୋକ ଥିଲେ, ମରିଗଲେଣି, ତାଙ୍କର ଗୋଟେ NGO ଥିଲା। ପ୍ରଥମେ ପାରାଦୀପ ରିଜର୍ଭରରେ ଯେଉଁ ଡେଡ୍ ବଡି ସବୁ ଭାସୁଥିଲା, ତାକୁ ବଡ଼ କଷ୍ଟ କରି ଗୋଟେଇକିରି ନେଲୁ। 60ଟା ଡେଡ୍ ବଡି ଗୋଟେ ଜାଗାରେ ରଖିକିରି ତାପରେ କାଠ କିରୋସିନ ଢାଳି ନିଆଁ ଲଗେଇ ପଡ଼ିଲୁ। ଡକ୍ଟର ଚିତ୍ତ ସାମନ୍ତ ତାର ଫଟୋ ଉଠେଇଲେ, ଇଣ୍ଟରନେଟରେ ତାକୁ ଛାଡ଼ିଦେଲେ। ଦେଶ ବିଦେଶ ଚାରିଆଡ଼େ ଏ ଘଟଣାଟା ସେ ପର୍ଯ୍ୟନ୍ତ ଓଡ଼ିଶା ସରକାର ନିର୍ବେଦ ହେଇକି ରହିଛନ୍ତି। କାହିଁକି ନା ଗିରିଧାରୀ ଗମାଙ୍ଗକୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇବା ପାଇଁ କଂଗ୍ରେସ ଦଳ ଭିତରେ କମ୍ପିଟିସନ ଚାଲିଛି, ଦିଲ୍ଲୀରେ କ୍ୟାମ୍ପ କରୁଛନ୍ତି, ଏଠି କିଛି ଶାସନ ନାହିଁ, କିଛି ବ୍ୟବସ୍ଥା ନାହିଁ। ଏଇ ଥିଲା ଅବସ୍ଥା। ତେଣୁ ସେ ତ କରିପାରିଲେନି। କିନ୍ତୁ ସେତେବେଳେ ଗୋଟେ କଥା ହେଲା, 31 ତାରିଖ ଦିନ, 30 ତାରିଖ ଦିନ ଦିନ 12ଟା ସୁଦ୍ଧା ବାତ୍ୟା କମିଗଲା। 31 ତାରିଖ ଦିନ ଦିନ 10ଟା ବେଳକୁ ମୁଁ ପାରାଦ୍ୱୀପରେ ପହଞ୍ଚିଲା ବେଳକୁ ଗୋଟେ ହେଲିକପ୍ଟର ଆକାଶରେ ଉଡ଼ୁଛି ଏବଂ ଜଣାପଡ଼ିଲା ସେ ହେଲିକପ୍ଟରରେ ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ସେ 31 ତାରିଖ ଦିନ ପଳେଇ ଆସିଥିଲେ। ସେ ଖୁବ୍ ତଳୁ ଘୁରିଲେ, କିନ୍ତୁ କୌଣସି ଜାଗାରେ ହେଲିକପ୍ଟର ଓହ୍ଲେଇ ପାରିଲାନି, ସେ ଫେରି ଆସିଲେ। ଆସିଲା ପରେ ମୁଁ ତ ତାପରେ ସେଠି ସବୁ ବ୍ୟବସ୍ଥା ଦେଖିକିରି ଆସିଲି। ମୁଁ ତାଙ୍କୁ ଭେଟିଲି ଏଠି ନବୀନ ନିବାସରେ, ତାଙ୍କୁ କାନ୍ଦିଲି, କହିଲି, ମୁଁ କହିଲି ଆପଣ ଟିକେ ଏରସମା ଚାଲନ୍ତୁ ଦେଖିବେ। ସେ କହିଲେ ଏରସମା କେମିତି କ'ଣ ହେଲିକପ୍ଟର କେଉଁଠି ଓହ୍ଲେଇବ, ଯେଉଁଠି ଅବସ୍ଥା। ମୁଁ କହିଲି ମୁଁ ବ୍ୟବସ୍ଥା କରିବି। ମୋଟର ସାଇକେଲରେ ଗଲି, ଏରସମା ଥାନାରେ ଓହ୍ଲେଇଲି। ସେଇ ଥାନାଟା କେବଳ ବୁଡ଼ି ନଥିଲା, ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଥିଲା, ଇଲେକ୍ଟ୍ରିକ୍ ତ ନଥିଲା, ସେ ଖୁଣ୍ଟକୁ ଉପାଡ଼ିକିରି ପକେଇଲି, ତ ଗୋଟେ ବାରିକେଡ଼ ତିଆରି ହେଲା। ଗୋଟେ ପୁଣି ଆସିଲି, ଦୟାକରିକି ନବୀନ ପଟ୍ଟନାୟକ ଗଲେ 4 ତାରିଖ ଦିନ।
ବାତ୍ୟା ସାର୍ ଯେତେବେଳେ ସମ୍ପୂର୍ଣ୍ଣ ସରିଗଲା, ଯେତେବେଳେ ଆପଣ ଲୋକମାନଙ୍କ ପାଖକୁ ଗଲେ, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କେମିତି ଥିଲା ଆପଣଙ୍କୁ ଦେଖିଲେ?
ମୁଁ ପୁରା କହିଲି, ସିଏ କାନ୍ଦିଲେ, ମୁଁ କାନ୍ଦିଲି, ମୋ ଆଖିରୁ ଲୁହ ଶୁଖିଗଲା। ମା କୋଳରୁ ପିଲା ପଳେଇଲା। ସେଠି ଗୋଟେ ସାହାରା ବେଦୀ ଗୋଟେ ଗାଁ, ପାଣୁ ସ୍ୱାଇଁଙ୍କ ଜଣେ ତାଙ୍କର ଘର। ସାଡ଼ୁ ଯେତେବେଳେ ଘନ ଘର ଗର୍ଜନ କରିକିରି ସମୁଦ୍ର ଲହଡ଼ି 18 ଫୁଟ 15 ଫୁଟ ଉଚ୍ଚରେ ଆସୁଛି, ତା ଘରର ବୋହୂ ଏବଂ ତାର ଗୋଟେ ଝିଅ, ନଣନ୍ଦ ଭାଉଜ ଦୁଇ ଜଣ ଗୋଟେ ଆଲମିରା ପଛପଟେ ଲୁଚି ପଡ଼ିଲେ। କିନ୍ତୁ ଏକାଥରକେ ଲହଡ଼ି ଆସିଲା ଯେ ଘର ଫର ସବୁ ଭାଙ୍ଗିଦେଲା, ଭସେଇଦେଲା। ସେ ଆଲମିରା ତଳେ ପଡ଼ିଗଲା, ଆଲମିରାକୁ ଧରିକି ସାମ୍ପଳ ପଡ଼ିଯାଇଛି, ନଣନ୍ଦ ଭାଉଜ ଭାସିକିରି ଆସୁଛନ୍ତି। ବାଟରେ ଭାଉଜ ଖସି ପଡ଼ିଲା, ଗଲା ଚାଲି, କିନ୍ତୁ ନଣନ୍ଦ ସେମିତି ଆଲମିରାରେ ମୂର୍ଚ୍ଛା ହେଇଯାଇଛି, ସାମ୍ପଳ ପଡ଼ିଯାଇଛି। ସେ ଭାସି ଭାସି ଆସି ସିରିକି ପାଖ ଲାଗିଲା ସରିକି କଣ୍ଟାପଡ଼ା 15 କିଲୋମିଟର ଦୂରରେ। ସେ ଝିଅ ଯେତେବେଳେ ବାହାରିଲା, ତାର ସାମ୍ପଲ ପଡ଼ିଯାଇଛି, ମୂର୍ଚ୍ଛା ହେଇଯାଇଛି। ତାକୁ 2 ମାସ ପରେ ତାର ସେନ୍ସ ଆସିଲା। ଏଇ ଥିଲା ଅବସ୍ଥା। ତେଣୁ ସେ କଥା ତ କହିହେବନି କେତେ ପିଲା ମରୁଛନ୍ତି କ'ଣ। 4-4 ଦିନ ନବୀନ ପଟ୍ଟନାୟକ ଯେତେବେଳେ ଗଲେ ହେଲିକପ୍ଟରରେ, ପାଣି ଛାଡ଼ି ଯାଇଛି, ବିଲବାଡ଼ି ପାଣି ଭର୍ତ୍ତି ହେଇଛି, ରାସ୍ତା ଟିକେ ଶୁଖିଲା ହେଇଛି। ଥାନାରେ ଓହ୍ଲେଇକିରି ହେଲିକପ୍ଟର ଗୋଟେ ଆମ୍ବାସାଡର କାରରେ ତାଙ୍କୁ ନେଇକିରି ଗଲି ନାଉବେଲି ଗୋଟେ ଜାଗା, 1.5 କିଲୋମିଟର ହେବ ଏରସମା ବ୍ଲକ ପାଖରୁ। ସେଇ 1.5 କିଲୋମିଟର ରାସ୍ତା କଡ଼ରେ 37ଟା ଶବ ଦେଖିଲି ନବୀନ ବାବୁ। ନାଉବେଲରେ ଗାଁ ପୂର୍ବରୁ ଗୋଟେ ସାହାଡ଼ା ଗଛ ରାସ୍ତା କଡ଼ରେ ପାଣିରେ ବୁଡ଼ିଛି। ଗୋଟେ ସ୍ତ୍ରୀ ଲୋକଟେ ସେ ରାସ୍ତା କଡ଼କୁ ଲାଗିଛି, ମରିକିରି ଚିତେଇକିରି ପଡ଼ିଛି। ତା ମୁଣ୍ଡରେ ସିନ୍ଦୁର ଦାଉ ଦାଉ ହେଉଛି, ହାତରେ ଶଙ୍ଖା ବସିଯାଇଛି, ଫୁଲି ଯାଇଛି। ଗୋଟେ ବର୍ଷେ 2 ବର୍ଷ ପିଲାକୁ କୁଣ୍ଢେଇକିରି ଧରିଛି, ଚିତେଇ ପଡ଼ିଛି, ପିଲା ମରିଯାଇଛି, ସିଏ ମରିଯାଇଛି, ମରିକିରି ଫୁଲି ଯାଇଛନ୍ତି। ତାକୁ ଦେଖିକିରି ନବୀନ ପଟ୍ଟନାୟକ ଯେତେବେଳେ ରୁମାଲ କାଢ଼ିକିରି ଆଖି ପୋଛିଲେ, ମୁଁ ଆଉ ସମୟ ଧରିପାରିଲିନି। ମୁଁ ପିଲାଙ୍କ ଭଳି ଭୋ ବାଜିକିରି କାନ୍ଦିଲି। ଇଏ ଥିଲା ଅବସ୍ଥା। ତେଣୁ ସେ ଅବସ୍ଥା ଭିତରେ ସରକାର ତ ନିର୍ବେଦ, ନିଶ୍ଚଳ, ଅପାରଗ, କିଛି ତାଙ୍କର ନାହିଁ। ଯେତେବେଳେ କିଛି ନହେଲା, ରିଲିଫ ପହଞ୍ଚିଲାନି, କେହି ଜଣେ ବର୍ଷେ 2 ବର୍ଷ ପିଲାକୁ କୁଣ୍ଢେଇକିରି ଧରିଛି, ଚିତେଇ ପଡ଼ୁଛି, ପିଲା ମରିଯାଇଛି, ସିଏ ମରିଯାଇଛି, ମରିକିରି ଫୁଲି ଯାଇଛନ୍ତି। ତାକୁ ଦେଖିକିରି ନବୀନ ପଟ୍ଟନାୟକ ଯେତେବେଳେ ରୁମାଲ କାଢ଼ିକିରି ଆଖି ପୋଛିଲେ, ମୁଁ ଆଉ ସମୟ ଧରିପାରିଲିନି। ମୁଁ ପିଲାଙ୍କ ଭଳି ଭୋ ବାଜିକିରି କାନ୍ଦିଲି। ଇଏ ଥିଲା ଅବସ୍ଥା। ତେଣୁ ସେ ଅବସ୍ଥା ଭିତରେ ସରକାର ତ ନିର୍ବେଦ, ନିଶ୍ଚଳ, ଅପାରଗ, କିଛି ତାଙ୍କର ନାହିଁ। ଯେତେବେଳେ କିଛି ନହେଲା, ରିଲିଫ ପହଞ୍ଚିଲାନି, କେହି ଜଣେ ହେଲେ କେହି ମନ୍ତ୍ରୀ ଗଲେନି, କିଛି ଗଲେନି। ମୁଁ ଆଉ ଉପାୟ ନ ପାଇକରି ସେଇ ଦାଢ଼ି ମଉଳ ଅବସ୍ଥାରେ ଆସି ସିଧା ଦିଲ୍ଲୀ ପଳେଇଲି। କାରଣ ତ୍ରିଲୋଚନ କାନୁନଗୋ ଥିଲେ ଏମ୍ପି। ମୁଁ କହିଲି ତାଙ୍କୁ କହିଲେ କିଛି ବ୍ୟବସ୍ଥା ହେବ। ସେଠି ଗଲି, ସେଇ ଦାଢ଼ି ମଉଳ କାଦୁଅ ମାଦୁଅ ହେଇକରି ତାଙ୍କଠୁ କିଛି ସେମିତି ରେସ୍ପନ୍ସ ମିଳିଲା ନାହିଁ। କାନ୍ଦି କାନ୍ଦିକିରି ଓଡ଼ିଶା ଭବନ ଓହ୍ଲାଉଛି, ହଠାତ୍ ମୋର ଦେଖା ହେଇଗଲେ ପ୍ରସନ୍ନ ହୋତା, ରେସିଡେଣ୍ଟ କମିଶନର। ମୋତେ ଦେଖି ସେ ବ୍ୟସ୍ତ ହେଇଗଲେ। ମୋ ହାତକୁ ଧରିକି ତାଙ୍କ ଅଫିସ ହେଇ ପଛପଟେ ନେଇଗଲେ। ମୋତେ ଚା ଖାଇବାକୁ ଦେଇକି ପଚାରିଲେ। ମୁଁ ତ କଥା କହିପାରୁନଥିଲି, କାନ୍ଦି କାନ୍ଦି କାନ୍ଦିକି ସବୁ କଥା କହିଲି। ସେ ମୋତେ ସାନ୍ତ୍ୱନା ଦେଲେ, କହିଲେ ଆପଣ ଯାଆନ୍ତୁ, ବର୍ତ୍ତମାନ ଯେତେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ରିଲିଫ ସବୁ ଆସିବ, ମୁଁ ତ ମନିଟରିଂ କରିବି, ମୁଁ ଏସ୍ମା ସବୁ ପଠେଇବି। ତାଙ୍କୁ କହିକିରି ଆସିଲି। ଦୈବ ଯୋଗୁଁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାପରେ ରିଲିଫ ଗଦା ହେଲା। ଦିଗମ୍ବର ମହାନ୍ତି ରିଲିଫ ଅଫିସର ହେଇଗଲେ। ଏରସମା ବ୍ଲକ ଛାତ ଉପରେ ଚେୟାର ପଡ଼ିଲା, ସେଇଠି ସେ ବସିଲେ। ରିଲିଫ ଯାଇ ଗଦା ହେଉଥାଏ, ସେଠୁ ବ୍ଲକ ଅଫିସ ବୁଡ଼ିକି ସବୁ ଯାଇ ଛିନଛତ୍ର ହେଇଥାଏ। ସେଇ ଛାତ ଉପରେ ବସି ରିଲିଫ ଅପରେସନ କଲେ। ମୁଁ ସକାଳୁ ଯାଇକରି ସେଠି ଦିନ 10ଟା ପର୍ଯ୍ୟନ୍ତ ରୁହେ। 10ଟା ପରେ ସେଠୁ ବାହାରିକରି କୁଜଙ୍ଗ ଯାଏ, ଏଠି ବୁଲୁଥାଏ ମୋଟର ସାଇକେଲରେ, କାଦୁଅ ମାଦୁଅ ହେଇକରି ସେମିତି। ତ ସେଇ ଯେଉଁ ଦୃଶ୍ୟ, ପଦ୍ମପୁର ଗୋଟେ ପଞ୍ଚାୟତ 2500 ଲୋକ ମରିଗଲେ। ଯେଉଁ 10,075 ଲୋକ ମରିଥିଲେ, ତାର 92% ଲୋକ ଥିଲେ ବଙ୍ଗାଳୀ। କାହିଁକିନା ଏରସମାର ତଳ ଅଞ୍ଚଳରେ ବହୁ ବଙ୍ଗୀୟ ଅଧିବାସୀମାନେ ଆସି ରହିଛନ୍ତି। ସେମାନେ ସବୁ ତଳ ଅଞ୍ଚଳରେ ଘର କରୁଛନ୍ତି, ଘର ମଝିରେ ମଳୁଆ ମାଡ଼ି ଚାଳ ଘର, ଚାରିକଡ଼ ଯାକ ଚାଷ ଜମି। ଯେତେବେଳେ 15-20 ଫୁଟ ଉଚ୍ଚର ସମୁଦ୍ର ଲହଡ଼ି ଆସି ପଶିଲା, ସେ ଘରୁ ବାହାରି ପାରିଲେନି, ସବୁ ମରିଗଲେ। 20 ବର୍ଷ, 22 ବର୍ଷ, 25 ବର୍ଷର ଝିଅମାନେ ବିଧବା ହେଇଗଲେ। ବହୁତ ମା ଅଛନ୍ତି, ତାଙ୍କ କୋଳରୁ ପିଲା ଭାସି ଯାଇଛନ୍ତି, ସ୍ୱାମୀ ଆଗରୁ ସ୍ତ୍ରୀ ଭାସି ଯାଇଛି, ସ୍ତ୍ରୀ ଆଗରୁ ସ୍ୱାମୀ ଚାଲି ଯାଇଛି। କି ବିଭତ୍ସ ଦୃଶ୍ୟ! ତାଙ୍କୁ କହିଲା ବେଳକୁ ମନ କଥା କହିବନି, ଆଖିରେ ଲୁହ ପଳେଇ ଆସୁଛି। ଏଇ ଥିଲା ଉଦ୍ଦେଶ୍ୟ। ଜଟାଧାର ମୁହାଣରୁ ଦେବୀ ମୁହାଣ, ଏରସମା ବ୍ଲକର ଯେଉଁ 25ଟି ପଞ୍ଚାୟତ, ବାଲିକୁଦାର 7ଟି ପଞ୍ଚାୟତ, ଏଠି ଯେଉଁ ବିଭତ୍ସ କାଣ୍ଡ ଘଟିଲା ତାହା ଅନ୍ୟ ଆଡ଼େ ଘଟିନାହିଁ। ଅନ୍ୟ ଆଡ଼େ ଗଛ ଭାଙ୍ଗି ଯାଇଛି, ଘର ଉଡ଼ି ଯାଇଛି, ଚାଳ ଛପର କରିଯାଇଛି, ରାଜସ୍ୱ ଉଡ଼ି ଯାଇଛି, କ୍ଷତି ହେଇଛି, କିନ୍ତୁ ଏରସମା ଭଳିଆ ହେଇନାହିଁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ନବୀନ ପଟ୍ଟନାୟକ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଇକରି ଆସିଲେ ଏବଂ ମୁଁ ମଧ୍ୟ ଆସିକି ତାଙ୍କ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ହେଲି। ଏରସମା ଶ୍ମଶାନ ପାଲଟିଥିବା ଏରସମାକୁ ସଜାଡ଼ିବା ପାଇଁ ମୁଁ ଅନେକ ପରିଶ୍ରମ କରିଛି ଏବଂ କୃତଜ୍ଞତା ଜଣାଇବି ନବୀନ ପଟ୍ଟନାୟକଙ୍କୁ, ସେ ପ୍ରତି କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ରାସ୍ତାଘାଟ ନିର୍ମାଣ, ମହାରାଷ୍ଟ୍ର ସରକାର ଏରସମାକୁ ଆଡପ୍ଟ କଲେ, 45ଟା ସାଇକ୍ଲୋନ୍ ସେଣ୍ଟର କରିଦେଲେ, ବାତ୍ୟା ଆଶ୍ରୟସ୍ଥଳ। 17 ଲକ୍ଷରୁ 22 ଲକ୍ଷ ଟଙ୍କା ଗୋଟେ ଗୋଟେ ବାତ୍ୟା ଆଶ୍ରୟସ୍ଥଳକୁ।
ନାଉଗରାରୀ ପଞ୍ଚାୟତର ସବୁ ଗାଁର ସବୁ ଲୋକଙ୍କର ଦିଦି ବଖରା ଘର କରିଦେଲେ। ଟାଟା କମ୍ପାନୀ ଆସିଲା, ଆମ୍ବିକି ପଞ୍ଚାୟତର 435 ଲୋକଙ୍କର ଘର କରିଦେଲା। ଗୁଜୁରାଟର ସ୍ୱାମୀନାରାୟଣ ସଂସ୍ଥା ଆସିଲେ, ଚକୁଳିଆ ମନିପାଟ ଦୁଇଟା ଗାଁକୁ ପୂର୍ଣ୍ଣ ଭାବରେ ସେ ନିର୍ମାଣ କରିଦେଲେ। ଏବଂ ପରବର୍ତ୍ତୀ କାଳରେ ପାରାଦ୍ୱୀପ ପୋର୍ଟ ଏସଆରେ 71ଟା ପ୍ରାଇମେରୀ ସ୍କୁଲ ଭାଙ୍ଗି ଯେଉଁ ଯାଇଥିଲା, ତା ପାଇଁ ଘର ତିଆରି କରିଦେଲେ। ପୁନର୍ନିର୍ମାଣ କାମ ଚାଲିଲା 9 ବର୍ଷ ଧରିକରି, ଯାହା କରିବା କଥା କରାଗଲା। ଏବଂ ଯେଉଁମାନେ ମରି ହଜିଗଲେ, ତାଙ୍କ ପରିବାର ଯେଉଁଭଳି ଭାବରେ ବିପନ୍ନ ହେଲେ, ସେ ପରିବାରର ଆଖିରୁ ଏପର୍ଯ୍ୟନ୍ତ ଲୁହ ଶୁଖିନାହିଁ। ଭେଣ୍ଡିଆ ପୁଅ ଚାଲିଯାଇଛି, ଯୁବତୀ ବହୁ ବିଧବା ହେଇକରି ରହିଛି, ମା ବୁଢ଼ୀ ଦାନ୍ତ ପଡ଼ିଗଲାଣି, ଏବେ ବି ତାକୁ ପୁଅକୁ ଝୁରି ହେଇକରି କାନ୍ଦୁଛି। ଏବେ ଗଲେ ବି ଗାଁ ଗଣ୍ଡରେ ସେ କଥା ମୁଁ ଦେଖୁଛି। କିନ୍ତୁ ବାହାରକୁ ଦେଖିଲେ ଯେ 23 ବର୍ଷ ତଳେ ଅକ୍ଟୋବର 29 ତାରିଖରେ ମହାବାତ୍ୟାରେ ଯେଉଁ ପ୍ରଳୟ ଘଟିଥିଲା, ଏସ୍ଆର୍ ଯେଉଁ ଅବସ୍ଥା ହେଇଥିଲା, ବର୍ତ୍ତମାନ ହୁଏତ ସେଇ ଅବସ୍ଥା ନାହିଁ। ରାସ୍ତାଘାଟ ତିଆରି ହେଇଛି। ସେତେବେଳେ କୌଣସି ଗାଁରେ ପକ୍କା ଘର ନଥିଲା। ମହାବାତ୍ୟା ପରେ ପ୍ରତି ଗାଁରେ ଅନ୍ତତଃ 10-25ଟା ପକ୍କା ଘର ହେଇଛି। ସରକାରଙ୍କର ଇନ୍ଦିରା ଆବାସ ହେଉ, ବିଜୁ ପକ୍କା ଘର ହେଉ, କିମ୍ବା ଲୋକ ଋଣ କର୍ଜ କରି କରନ୍ତୁ ହେଉ, ଏବଂ ଯେଇ ବାହାର ଏଜେନ୍ସି ମାନେ ଯେଉଁ ଘର ସବୁ କରିଦେଲେ ହେଉ, କୋଠା ଘର ଚାରିଆଡ଼େ ହେଇଯାଇଛି। ପ୍ରତ୍ୟେକ ଅଞ୍ଚଳରେ ପ୍ରତି ପଞ୍ଚାୟତରେ ଅନ୍ତତଃ ଗୋଟେ ଦୁଇଟା ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ତେଣୁ ବର୍ତ୍ତମାନ ଯଦି ମହାବାତ୍ୟା ହେଇଥାନ୍ତା, ହୁଏତ ବିପର୍ଯ୍ୟୟ ହେଇଥାନ୍ତା, କ୍ଷତି ହେଇଥାନ୍ତା, ଚାଷ ଉଜୁଡ଼ିଥାନ୍ତା। କିନ୍ତୁ 99 ମସିହା ଅକ୍ଟୋବର 29 ତାରିଖ ଭଳି 10,075 ଲୋକ ଯେଉଁ ମରିଯାଇଥିଲେ, ସେଭଳି ଘଟଣା ଘଟିନଥାନ୍ତା କି ପ୍ରାୟ 30,000 ଗୃହପାଳିତ ପଶୁ ଭଳି ସମୁଦ୍ରକୁ ଭାସିଗଲେ, ସେଭଳି ଘଟଣା ହେଇନଥାନ୍ତା। ଯେ ବାତ୍ୟାରୁ କିଛି ଶିକ୍ଷା ମିଳିଛି, ଲୋକ ସତର୍କ ହେଇଛନ୍ତି। କେବଳ ଏରସମାର ନୁହେଁ, ସମୁଦାୟ ଉପକୂଳ ଅଞ୍ଚଳରେ ଲୋକ ସତର୍କ ହେଇଯାଇଛନ୍ତି। ପରବର୍ତ୍ତୀ କାଳରେ ଫନି ବାତ୍ୟା ଆସିଥିଲା, ଗୋପାଳପୁର କ୍ଷତି ହେଲା, ସେଠି ଧନ ନଷ୍ଟ ହେଲା, ସମ୍ପତ୍ତି ଖରାପ ହେଲା, କିନ୍ତୁ ମଣିଷ ମଲେ ନାହିଁ, ଜୀବ ହତ୍ୟା ହେଲାନି। ଯେଉଁଟାକୁ ନବୀନ ବାବୁ କହିଛନ୍ତି ଜିରୋ କାଜୁଆଲିଟି, ମୃତ୍ୟୁବିହୀନ ବିପର୍ଯ୍ୟୟ ଯେମିତି ହେବ। ଦେଖ, ପରିଚାଳନାକୁ ସେ ମଧ୍ୟ ସେମିତି ସଜାଡ଼ିଛନ୍ତି। ବାତ୍ୟା ବିପର୍ଯ୍ୟୟ ଆସିଲେ, ବନ୍ୟା ବିପର୍ଯ୍ୟୟ ଆସିଲେ, ତାର ପରିଚାଳନା କ୍ଷେତ୍ରରେ ନବୀନ ପଟ୍ଟନାୟକ ନୂଆ ଦିଗନ୍ତ ସୃଷ୍ଟି କରିଛନ୍ତି। ଲୋକ ହଠାତ୍ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଲୋକ ରହୁଛନ୍ତି, ଲୋକଙ୍କୁ ବିପଜ୍ଜନକ ଜାଗାରୁ ଉଦ୍ଧାର କରି ନେଇକି ଅନ୍ୟ ଜାଗାରେ ରଖୁଛନ୍ତି, ସେମାନଙ୍କୁ ଖାଇବା ପିଇବାକୁ ଦିଆହେଉଛି, ନାନା କଥା କରାହେଉଛି, ଯେଉଁଟା ସେତେବେଳେ କଂଗ୍ରେସ ସରକାର ଅମଳରେ କିଛି ହେଇନଥିଲା। ତେଣୁ ବର୍ତ୍ତମାନ ଅନେକ ପରିବର୍ତ୍ତନ ଘଟିଛି। କିନ୍ତୁ 99 ମସିହାର ସେ ଯେଉଁ ମହାପ୍ରଳୟ, ସେ ଯେଉଁ ମହାବାତ୍ୟା, ଯେଉଁ ପ୍ରଳୟ, ତାକୁ କେବେ ଭୁଲିବା ମୋ ପକ୍ଷେ ସମ୍ଭବ ନୁହଁ। କାହିଁକି ମୁଁ ତାର ଭୁକ୍ତଭୋଗୀ। ମୁଁ କେବଳ ଶୁଣିଥିଲି 1971 ମସିହାରେ ଏକ ମହାବାତ୍ୟା ହେଇଥିଲା। ସେ I of the cyclone, ମହାବାତ୍ୟାର କେନ୍ଦ୍ର ମହାନଦୀ ମୁହାଣ ଜଟାଧାର ଧାମରା ମୁହାଣ ଭିତରେ ଦେଇକି ଯାଇଥିଲା। ରାଜନଗରରୁ 7,500 ଲୋକ ମରିଥିଲେ। 1999ରେ ଜଟାଧାର ମୁହାଣ ଦେବୀ ମୁହାଣ ମଧ୍ୟବର୍ତ୍ତୀ ଜାଗାରେ ଯେତେବେଳେ ବାତ୍ୟା ପ୍ରବେଶ କଲା ଉପକୂଳକୁ, ଏରସମା ବ୍ଲକର 25ଟା ପଞ୍ଚାୟତକୁ ଶ୍ମଶାନରେ ପରିଣତ କରିଦେଲା। ବାଲିକୁଦା ବ୍ଲକର 7ଟା ପଞ୍ଚାୟତର ଅବସ୍ଥା ସେଇଭଳି ହେଲା। ଇଏ ଏକ ହୃଦୟ ବିଦାରକ ଅନୁଭୂତି, ସେ ଅନୁଭୂତିକି ଭୁଲିବା ସମ୍ଭବ ନୁହେଁ। ଆଜି ସେ ଅବସ୍ଥା ବଦଳିଛି। ଏଇ ତ ମହାବାତ୍ୟା ଆସୁଥିଲା, ଅଳ୍ପକେ ଖସି ଯାଇ ମଙ୍ଗଳା ଦେଶକୁ ଗଲା ଚାଲି, ନହେଲେ ଆମର କେତେ କ୍ଷତି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଇଏ 30 ବର୍ଷ 25 ବର୍ଷ ଭିତରେ, 22-23 ବର୍ଷ ହେଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ଭାଳିବା ପାଇଁ ସିଏ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଆମେ ଆଉ ସେଭଳି ବିପଦ ଆସିବ ବୋଲି ଆମେ ଭାବିପାରୁନୁ। ମହାବାତ୍ୟା ଆସିବ, ବନ୍ୟା, ବାତ୍ୟା, ମରୁଡ଼ି ଇଏ ତ ଓଡ଼ିଶାର ଚିର ସହଚର। ଆମେ ବନ୍ୟାକୁ କେତେ ପରିମାଣରେ ନିୟନ୍ତ୍ରଣ କରିଛୁ। ହୀରାକୁଦ ବନ୍ଧ ତିଆରି ହେଇଛି, ଅନେକ ବନ୍ଧବାଡ଼ ତିଆରି ହେଇଛି, ଅନେକ ଜାଗାରେ ବ୍ୟାରେଜ ତିଆରି ହେଇଛି, ହୁଏତ ବନ୍ୟାକୁ ନିୟନ୍ତ୍ରଣ କରି ହେଉଛି। ମରୁଡ଼ି ଆସୁଛି, କ୍ଷତି ହେଉଛି, କିନ୍ତୁ ସମୁଦାୟ କ୍ଷତି ହେଉନାହିଁ, ନଅଙ୍କ ଦୁର୍ଭିକ୍ଷ ଭଳି ଅବସ୍ଥା ହେଉନାହିଁ। ଏସବୁ ହେଇଛି, କିନ୍ତୁ ବାତ୍ୟା ଉପରେ ତ କାହାର କଣ୍ଟ୍ରୋଲ ନାହିଁ। ଏ କଥା କୁହାଯାଏ ପ୍ରତିବର୍ଷ ଆଣ୍ଡାମାନ ନିକୋବର ପାଖରୁ 200 ନଟିକାଲ ମାଇଲ ଦୂରରେ ପ୍ରଶାନ୍ତ ମହାସାଗରରେ ଲଘୁଚାପ ଆଭରେଜ ଦୁଇଥର ସୃଷ୍ଟି ହୁଏ। ଲଘୁଚାପ ସୃଷ୍ଟି ହେଲେ ବାତ୍ୟା ପବନ ପ୍ରବାହିତ ହୁଏ।
ଏବଂ ସେ ପବନ ଘନୀଭୂତ ହେଇକରି ବାତ୍ୟାର ରୂପ ନେଇକରି ଉପକୂଳକୁ ଆସେ। କେତେବେଳେ ଆନ୍ଧ୍ର ଉପକୂଳ, କେତେବେଳେ ଓଡ଼ିଶା ଉପକୂଳ, କେତେବେଳେ ବାଂଲାଦେଶ ଉପକୂଳକୁ ସେ ଥାଏ। କିନ୍ତୁ ପୂର୍ବ କାଳରେ ଅନାଦି କାଳରୁ ଏମିତି ବାତ୍ୟା ଆସୁଛି, ଏ ତ ପ୍ରାକୃତିକ କଥା, ପ୍ରକୃତିର କଥା। କିନ୍ତୁ ଓଡ଼ିଶା ଉପକୂଳରେ ଏତେ କ୍ଷତି ହେଉନଥିଲା, କାରଣ ସମୁଦାୟ ଓଡ଼ିଶା ଉପକୂଳ 450 କିଲୋମିଟର ଦୈର୍ଘ୍ୟ, ସମୁଦ୍ର କୂଳେ କୂଳେ ପ୍ରାୟ 1 କି 2 କିଲୋମିଟର ପ୍ରସ୍ଥ ଘନ ହେନ୍ତାଳ ବଣ ରହିଥିଲା। ମହାବାତ୍ୟା ଆସିଲେ ହେନ୍ତାଳ ବଣରେ ମାଡ଼ ଖାଇକରି ଉପରକୁ ଚାଲି ଯାଉଥିଲା। ସେ ଓଡ଼ିଶା ପାର ହେଇକି ଯାଇକରି ସେଠି ଝାଡ଼ଖଣ୍ଡ କି ଛତିଶଗଡ଼ କି ମେଦିନୀପୁର ସିନା ଆଖି କରୁଥିଲା, ଓଡ଼ିଶାର କ୍ଷତି ହେଉନଥିଲା। କିନ୍ତୁ 1948 ମସିହା ପରେ ଗ୍ରୋ ମୋର୍ ଫୁଡ଼୍ ପ୍ରୋଗ୍ରାମରେ ସେତେବେଳେ ଜଣେ କଲେକ୍ଟର ଥିଲେ ମନୀନ୍ଦ୍ରନାଥ ଗୁହ, କେନ୍ଦ୍ର ସରକାର ଯେଉଁ ଗ୍ରୋ ମୋର୍ ଫୁଡ଼୍ ହେଲା ସେ ଅନୁସାରେ ସେ ଜମିଦାରଙ୍କୁ କୁହାହେଲା 4000 ହେକ୍ଟର ଫରେଷ୍ଟ ୱେଷ୍ଟଲ୍ୟାଣ୍ଡ ସେ ଅଞ୍ଚଳର ରଇତମାନଙ୍କୁ ଦିଅ। ତ ସେ କୁଜଙ୍ଗ ରଇତମାନଙ୍କୁ ନ ଦେଇକି ସବୁ ବେଙ୍ଗଲୀ ଭଦ୍ର ଲୋକଙ୍କୁ ଆଣି ଭର୍ତ୍ତି କରିଦେଲେ। ବର୍ତ୍ତମାନ ସେଠି ଏରସମାରେ ପ୍ରାୟ 4-5ଟା ପଞ୍ଚାୟତରେ ବେଙ୍ଗଲୀ ଲୋକ ସଂଖ୍ୟା ହେଉଛନ୍ତି ଅଧିକ ଓଡ଼ିଆ ଲୋକ ସଂଖ୍ୟା ଅପେକ୍ଷା, ଏବଂ ସେଇ ବେଙ୍ଗଲୀମାନେ ରହିଛନ୍ତି ତଳ ଅଞ୍ଚଳରେ ରହିଛନ୍ତି। ଏବେ ଘରଦ୍ୱାର କଲେଣି, କିନ୍ତୁ ଆଗରୁ ବିପର୍ଯ୍ୟୟ ଅବସ୍ଥାରେ ଥିଲେ ଏବଂ ସେଇମାନଙ୍କର ଦୟନୀୟ ଅବସ୍ଥା ହେଇଥିଲା। ଯେଉଁ 10,075 ଲୋକ ମରିଥିଲେ ତା ଦେହରୁ ପ୍ରାୟ 92% ଅଧିକ ଥିଲେ ବେଙ୍ଗଲୀ। ସେ ଯାହା ହଉ, ସେ ଦୁର୍ଭାଗ୍ୟ ଯାଇଛି, କିନ୍ତୁ ସେ ସ୍ମୃତି ଜୀବନ୍ତ ହେଇକରି ରହିଛି। ସେ ବାତ୍ୟାଗ୍ରସ୍ତ ଲୋକଙ୍କର ଅବଶିଷ୍ଟ ଲୋକମାନେ ପରିବାରରେ ବଞ୍ଚିଥିଲେ ତାଙ୍କ ପାଖରେ ରହିଛି ଏବଂ ମୁଁ ଜଣେ ଭୁକ୍ତଭୋଗୀ, ମୋ ମନ ଭିତରେ ଜାଜ୍ୱଲ୍ୟମାନ ହେଇକରି ରହିଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ପ୍ରଳୟଙ୍କାରୀ ମହାବାତ୍ୟା, ସେ ପ୍ରଳୟଙ୍କାରୀ ମହାବାତ୍ୟାକୁ ଯିଏ ହୃଦୟରେ ନ ଲିଭେଇଛି, ସେ ବାତ୍ୟାର ସ୍ଥିତିକୁ ଯିଏ ନ ଦେଖିଛି, ସେ କେବେ ଏହାର ପରିକଳ୍ପନା କରିପାରିବ ନାହିଁ। ନିଜର ମା ଆଗରେ ଚାଲିଯାଇଛି ନିଜ ପୁଅ ଏବଂ ନିଜର ସ୍ତ୍ରୀ ଆଗରେ ଚାଲିଯାଇଛି ନିଜର ସ୍ୱାମୀ। ତେବେ ନିଶ୍ଚିତ ଭାବରେ ପ୍ରଳୟଙ୍କାରୀ ମହାବାତ୍ୟା କାହାକୁ କେତେ ଦୁଃଖ ଦେଇଥିଲା ବେଳେ ଆମେ ଆଜି ଦାମବାବୁଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କଠାରୁ ନିଶ୍ଚିତ ଭାବରେ ବାତ୍ୟା ସମୟର ସେ ସ୍ମୃତିକୁ ନିଶ୍ଚିତ ଭାବରେ ପଚାରି ବୁଝୁଥିଲୁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛି, ନମସ୍କାର।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।